କଲ୍ୟାଣୀ ବିଦ୍ୟାପୀଠ ଗଡ଼ବାନ୍ଧଗଡ଼ା ସ୍କୁଲରେ ପଢୁଥିବା ଜ୍ୟୋତିପ୍ରକାଶ ସାହୁ 589 ନମ୍ବର ରଖି ଆଇଏଏସ୍ ହେବାର ସ୍ୱପ୍ନ ରଖିଛନ୍ତି। ଘସିପୁରା ବ୍ଲକ ଅନ୍ତର୍ଗତ ଗଡ଼ବାନ୍ଧଗଡ଼ା କଲ୍ୟାଣୀ ବିଦ୍ୟାପୀଠ ସ୍କୁଲର ଛାତ୍ର A1 ପାଇଥିବା ଜ୍ୟୋତିପ୍ରକାଶ ସାହୁ 589 ନମ୍ବର ରଖି ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ 98% 1 ମାର୍କ ରଖି ବହୁତ ଖୁସି ଅନୁଭବ କରିଛନ୍ତି। ସେ ଭବିଷ୍ୟତରେ ଏକ ଆଇଏଏସ୍ ହେବା ଆଶା ରଖିଛନ୍ତି। ସାଲେପୁରର କୁଆଁପାଳ ରାସ୍ତାରେ ଏବେ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାସ୍ତାର ଦୁଇ ପାର୍ଶ୍ୱରେ ଦୋକାନ ଓ ଉଠା ଦୋକାନ ରହିଛି। ଜିନିଷ କିଣାବିକା କରିବା ପାଇଁ ଲୋକେ ସାଇକେଲ, ମୋଟରସାଇକେଲ ରଖିଥାନ୍ତି। ଏଥିପାଇଁ ପ୍ରାୟ ସମୟ ଭିଡ଼ ଦେଖିବାକୁ ମିଳିଥାଏ, ବିଶେଷ କରି ସାଲେପୁର କୋର୍ଟ ପାଖରେ। ଏଥିପାଇଁ ଲୋକେ ନାହିଁ ନଥିବା ଅସୁବିଧା ତଥା ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତି। ଆଜି ସାଲେପୁର କୁଆଁପାଳ ରାସ୍ତାର କୋର୍ଟ ନିକଟରେ ଏକ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ କାରରୁ ବାହାରୁଥିବା ସମୟରେ ଜନୈକ 8 ବର୍ଷର ବାଳକଟିକୁ ହାଇୱା ଧକ୍କା ଦେବା ସମୟରେ ଘଟଣାସ୍ଥଳରେ ହିଁ ଶିଶୁଟିର ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଜଗମୋହନପୁର ସ୍ଥିତ ଯାତ୍ରୀ ଅପେକ୍ଷା ପାଇଁ ନିର୍ମିତ ବସ୍ ରହଣୀ ସ୍ଥଳଟି ଗତକାଲି ସ୍ୱଳ୍ପ ବୃଷ୍ଟିରେ ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି। ଏ କେଇଟା ଦିନ ହେଲା ଏନ୍ଏଚ୍ଆଇ ନୂତନ ଟୋଲ ରାସ୍ତା ନିର୍ମାଣ କରିବା ସହ ଯାତ୍ରୀମାନଙ୍କ ସୁବିଧା ପାଇଁ ବସ୍ ରହଣୀ ସ୍ଥଳମାନ ଜାଗା ଜାଗାରେ ହୋଇଥିଲା। କିନ୍ତୁ ଦୁଃଖ ପରିତାପର ବିଷୟ, ଯେଉଁ ବସ୍ ରହଣୀ ସ୍ଥଳଟି ଯାତ୍ରୀମାନଙ୍କ ସୁବିଧା ପାଇଁ ନିର୍ମିତ ହୋଇଥିଲା, ସେ ସ୍ଥଳ ଆଜି ସାଜିଥାନ୍ତା ଯାତ୍ରୀଙ୍କ କାଳ। ସ୍ୱଳ୍ପ ବର୍ଷା ମଧ୍ୟ ସମ୍ଭାଳି ପାରିଲାନି ଏହି ନିର୍ମାଣ। ତେବେ ଏହି ନିମ୍ନମାନର ନିର୍ମାଣ ପାଇଁ ଯାତ୍ରୀଙ୍କ ଜୀବନ ପ୍ରତି ଅନେକ ବିପଦ ଥିବା ପରିଲକ୍ଷିତ ହୋଇଛି। ତେବେ ଏଭଳି ନିମ୍ନମାନର କାମ ପାଇଁ କିଏ ଦାୟୀ, ତାହା ଉଚ୍ଚସ୍ତରୀୟ ତଦନ୍ତ ନିମନ୍ତେ ସାଧାରଣରେ ଦାବି ହେଉଛି। ଘରେ କେହି ନଥିବାର ସୁଯୋଗ ନେଇ ସାମ୍ବାଦିକଙ୍କ ଘରେ କଳାକନା ବୁଲାଇଲେ ଚୋର। ସୂଚନା ମୁତାବକ, ତାଳଚେର ଥାନା ଅନ୍ତର୍ଗତ ତାଳବେଡ଼ା ଗ୍ରାମର ଯୁବ ସାମ୍ବାଦିକ ଆଦିତ୍ୟ ଦାସ 4 ଦିନ ହେବ ନିଜ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ସପରିବାର ସହ ଥର୍ମାଲ ଏସ୍ଏଚ୍ଏଚ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହାର ସୁଯୋଗ ନେଇ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ତାଙ୍କ ଘରର ଗ୍ରିଲ୍ ତାଡ଼ି ଘରେ ପଶି ଗଡରେଜର ଲକର ଭାଙ୍ଗି ସୁନାର ମଙ୍ଗଳସୂତ୍ର ଓ ହଳେ କାନଫୁଲ ମିଶି ପ୍ରାୟ 1.50 ଗ୍ରାମ ଓଜନର ସୁନା ଅଳଙ୍କାର, ଗୋଟିଏ ସୋନି ଏଲ୍ଇଡି ଟିଭି ଓ ନଗଦ 8000 ଟଙ୍କା ଚୋରି କରିନେଇଛି। ବିଶେଷ ସାମ୍ବାଦିକ ତଥା ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଗିରଫ କରିବା ଘଟଣାକୁ ନେଇ ରାଜ୍ୟ ସାରା ତୀବ୍ର ହେଉଛି ପ୍ରତିବାଦର ସ୍ୱର। ଆଜି ଏମରାମପୁର ଜନଜାଗରଣ ମଞ୍ଚ ପକ୍ଷରୁ ଏକ ପ୍ରତିବାଦ ରାଲି କରାଯିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।